ଅଫିସରୁ ଫେରିକି ଡ୍ରେସ୍ ଚେଞ୍ଜ କଲନି, ଆସି ଅନ୍ଧାର କରି ବାଲକୋନିରେ କ'ଣ ବସିଯାଇଛ?
ଏମିତି ଟିକେ ବସିଯାଇଛି ଆଉ କ'ଣ।
ଅଫିସରେ କ'ଣ କିଛି ଅସୁବିଧା ହେଇଛି?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ପହଲି ସାର୍ଙ୍କୁ ଦେଖିବାକୁ ମେଡିକାଲ ଯାଇଥିଲ କି?
ହୁଁ।
ସାର୍ଙ୍କ ଦେହ ପୁଣି ଖରାପ ହେଲା କି?
ଅପରେସନ୍ ସକ୍ସେସ୍ ହେଇଛି। ସାର୍ ଭଲରେ କଥାବାର୍ତ୍ତା କଲେଣି। 6-7 ଦିନ ଭିତରେ ଠିକ୍ ହେଇଯିବେ।
ତାହେଲେ ତମେ ମନ ଦୁଃଖ କରିକି କାହିଁକି ବସିଛ?
କଟକ ବଡ଼ ମେଡ଼ିକାଲରୁ ମୁଁ ବାହାରୁଛି, ମୋ ସାଙ୍ଗ ବସନ୍ତ ଦେଖାହେଲା।
କୋଉ ବସନ୍ତ କହିଲ? ବସନ୍ତ ଦାସ ନା ବସନ୍ତ ପାତ୍ର?
ବସନ୍ତ ଦାସ ମ, ଯିଏ ଲେଖାଲେଖି କରେ। ଆମ ବାହାଘରକୁ ତା ଲେଖା କିଛି ଗୀତି କବିତା ବହି, ଗୋଟାଏ ପେନ୍ଡ୍ରାଇଭ୍ରେ ଗୁଡ଼ାଏ ଗୀତ ଦେଇଥିଲା।
ହଁ ହଁ, ବସନ୍ତ ବାବୁ ତାଙ୍କ ମିସେସ୍ଙ୍କ ସହିତ ଆସିଥିଲେ। ମିସେସ୍ ତାଙ୍କର ଦେଖିବାକୁ ଖୁବ୍ ସୁନ୍ଦର, ଟିକେ ରିଜର୍ଭ, କିନ୍ତୁ ବଢ଼ିଆ କପଲ୍। ହେଲେ ବସନ୍ତ ବାବୁ ମେଡିକାଲ କାହିଁକି ଯାଇଥିଲେ?
ତା ମିସେସ୍ ଏବେ ମେଣ୍ଟାଲ ହସ୍ପିଟାଲରେ ଏକ ରକମର ବାଇଆଣୀ ହେଇଯାଇଛି। ମୁଁ ବସନ୍ତ ସହ ଗଲି ତା ମିସେସ୍କୁ ଦେଖିବାକୁ। ଦେଖିବାରେ ଦୁଃଖ ଲାଗିଲା ଗୀତା। ପୂର୍ବ ଚେହେରା ଆଉ ନାହିଁ, ଚୁଟି ପୁରା ଅସ୍ତବ୍ୟସ୍ତ, ଇଞ୍ଜେକ୍ସନ୍ ନେଇ ନିସ୍ତେଜ ହେଇ ବେଡ଼୍ରେ ବିଚାରି ପଡ଼ିଛି। ତମେ ବି ଦେଖିଲେ କାନ୍ଦି ପକେଇବ।
କିନ୍ତୁ ଏମିତି କେମିତି ହେଲା? ଆମ ବାହାଘରରେ ଯେଉଁ ଆସିଥିଲେ ସେତେବେଳେ ତ ଭଲ ଥିଲେ। ମୋ ସାଙ୍ଗରେ ଯେତିକି କଥା ହେଲେ ଖୁବ୍ ମାର୍ଜିତ।
ସମୟ କାହାକୁ କେତେବେଳେ କୋଉ ଅବସ୍ଥାକୁ ନେଇଯିବ କିଛି କହିହେବନି ଗୀତା। ଯିଏ ଲେଖା ମାଧ୍ୟମରେ ଅନ୍ୟର ମନକୁ ଶାନ୍ତ କରୁଥିଲା, ଉତ୍ସାହିତ କରୁଥିଲା, ତାରି ସ୍ତ୍ରୀ ଆଜି ଶେଷରେ ମାନସିକ ରୋଗର ଶିକାର ହେଲା। ଏସବୁ ଭାବିଦେଲେ ମୁଣ୍ଡ କିଛି କାମ କରୁନି, ଭାରି କଷ୍ଟ ଲାଗୁଛି।
ବସନ୍ତ ବାବୁଙ୍କ ମିସେସ୍ର ହଠାତ୍ ଏମିତି ହେଲା ନା ଆଗରୁ ଥିଲା?
ସେ କଥା ମୁଁ କହିପାରିବିନି, କିନ୍ତୁ ଏତିକି ଜାଣିପାରୁଛି ଏଇ 6 ମାସ ଭିତରେ ହିଁ ଏମିତି ଘଟିଛି।
ତାଙ୍କର କିଛି ପିଲା ଛୁଆ ଅଛନ୍ତି?
ହୁଁ, ଗୋଟାଏ ବୋଲି 8-9 ବର୍ଷର ଝିଅ। ମାର ଏମିତି ଅବସ୍ଥା ଦେଖି ସେ ସ୍ଥାଣୁ ପାଲଟି ଯାଇଛି। ଲୁହ ଛଳ ଛଳ ଆଖିରେ ଖାଲି ତା ମାଆକୁ ଦୂରରୁ ଥାଇ ଚାହୁଁଛି। ଝିଅର ଆଉ ସ୍ତ୍ରୀର ଏମିତି ଅବସ୍ଥା ଦେଖି ବସନ୍ତ ଆହୁରି ଆଘାତ ପାଉଛି, କଥା କଥାକେ କାନ୍ଦି ପକଉଛି। ସହଜେ ତ ସେ କଳାକାର, ନରମ ହୃଦୟର ମଣିଷ। ତା ଜୀବନରେ ଏମିତି ଦୁର୍ଦିନ ମାଡ଼ି ଆସିଲେ ସେ ବିଚାରା ସହିବ କେମିତି?
ସେଇ କି ରାଗରୁ ସମାନ ଅଭିମାନ, ସେଇ କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
କଫି ଟିକେ କରୁଛି।
ନା ଥାଉ, ପିଇବାକୁ ଇଚ୍ଛା ହଉନି।
ତାହେଲେ ଡ୍ରେସ୍ ଚେଞ୍ଜ କରିକି ଧୁଆଧୁଇ ହଉନ, ମୁଁ ଜଳଖିଆ କ'ଣ ଟିକେ ଆଣୁଛି, ଖାଇଦେବ।
ବସନ୍ତ 2 ଦିନ ହେଲା ଚିନ୍ତାରେ ଖାଇନି, ଖାଲି ସିଗାରେଟ୍ ଟାଣି ଚାଲିଛି। ଯେମିତି ଭାବରେ ତା ଶରୀରକୁ ସେ ଆଘାତ ଦେଇ ଚାଲିଛି, ମୋତେ ଲାଗୁଛି ଆଉ କେଇଟା ଦିନ ପରେ ତା ପାଇଁ ବି ମେଡ଼ିକାଲରେ ବେଡ଼୍ଟେ ଦରକାର ହେବ। ମୋ ସହ କଥା ହେଉଥିଲା, ମୁଣ୍ଡଟା ତାର ବୁଲେଇ ଝାଙ୍କି ଦେଲା ଯେ ପଡ଼ିଯାଇଥାନ୍ତା। ମୁଁ ନ ଧରିଥିଲେ ଅବସ୍ଥା କ'ଣ ଯେ ତାର ହେଇଥାନ୍ତା।
ତମେ ତାଙ୍କୁ ନେଇ ବାଧ୍ୟ କରି ଖୁଆଇଦେଲନି?
ମନା କରୁଥିଲା ଖାଇବାକୁ। ବହେ ମୁଁ ବିଗିଡ଼ିଲାରୁ ତା ଝିଅକୁ ସାଙ୍ଗରେ ଆଣି ଜଳଖିଆ ଟିକେ ଖାଇଲା।
ତମେ ବସନ୍ତ ବାବୁଙ୍କୁ ପଚାରିଲନି ତାଙ୍କ ସ୍ତ୍ରୀ ବାୟାଣୀ ହେବା ପଛରେ କାରଣ କ'ଣ?
ହଁ, ସନ୍ଦେହ। ବସନ୍ତର ସ୍ତ୍ରୀ ବସନ୍ତକୁ ସନ୍ଦେହ କରି କରି ଆଜି ଏଇ ଅବସ୍ଥାରେ ପଡ଼ିଛି।
ସନ୍ଦେହ? କ'ଣ ସନ୍ଦେହ କରନ୍ତି?
ମୁଣ୍ଡରେ ପଶିଯାଇଛି ବସନ୍ତର ସାନ ଭାଇର ସ୍ତ୍ରୀ ସହିତ ବସନ୍ତର ଲଭ୍ ଆଫେୟାର ଚାଲିଛି।
ଆଶ୍ଚର୍ଯ୍ୟ, ଏମିତି ଚିନ୍ତା କାହିଁକି ତାଙ୍କ ମୁଣ୍ଡକୁ ଆସିଲା? ସେ ବୁଝିବା ଦରକାର, ସ୍ୱାମୀ ତାଙ୍କର ଏଜୁକେଟେଡ୍, ପୁଣି ଗୋଟିଏ ଝିଅର ବାପା। ନିଜର ସୁଖ ସଂସାର ଥାଉ ଥାଉ ବସନ୍ତ ବାବୁ କାହିଁକି ନିଜ ସାନ ଭାଇର ସ୍ତ୍ରୀ ଆଡ଼କୁ ଆକର୍ଷିତ ହେବେ?
ଆରେ ଏଇ କଥା ବସନ୍ତ ତା ସ୍ତ୍ରୀକୁ ଅନେକ ଥର ବୁଝେଇଛି, କହିଛି, ତମେ କ'ଣ ଅସୁନ୍ଦର ନା ରୁଗ୍ଣ? କୋଉଥିରେ ମୋତେ ଅଭାବ ରଖିଛ ଯେ ମୁଁ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେବି, ପୁଣି ନିଜ ସାନ ଭାଇର ସ୍ତ୍ରୀ ପ୍ରତି, ଯିଏ ସାନ ଭଉଣୀ ସମାନ।
ବସନ୍ତ ବାବୁ ଠିକ୍ କଥା କହୁଛନ୍ତି। ଜଣେ ପୁରୁଷ ଯଦି ସ୍ତ୍ରୀଠାରୁ ଫିଜିକାଲ ଆଣ୍ଡ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ନ ପାଇବ, ତେବେ ହୁଏତ ଅନ୍ୟ ପ୍ରତି ଆକର୍ଷିତ ହେଇପାରିବ।
ବସନ୍ତ ଏମିତି ତା ସ୍ତ୍ରୀକୁ କହି ବୁଝେଇଲା, କିଛି ପୁରୁଷ ଅଛନ୍ତି ଯେଉଁମାନେ ଗୋଟେ ନାରୀରେ ସନ୍ତୁଷ୍ଟ ହୁଅନ୍ତିନି, ତାଙ୍କୁ ଅନେକ ନାରୀ ଦରକାର। ମୋର ତ ସେ ଅଭ୍ୟାସ ନାହିଁ, ମୁଁ କାହିଁକି ତମକୁ ଛାଡ଼ି ଅନ୍ୟ ଆଡ଼େ ମୁହଁ ବୁଲେଇବି? ଏମିତି ଦେଖିବାକୁ ଗଲେ ବସନ୍ତ ଯେଉଁ ଏଣ୍ଟରଟେନମେଣ୍ଟ ପ୍ରଫେସନରେ ଅଛି, ଯଦି ସିଏ ଚାହିଁବ ସହଜରେ ଅନେକ ନାରୀଙ୍କ ସହିତ ସମ୍ପର୍କ ରଖିପାରିବ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ଆଜିକାଲି କିଛି ଝିଅମାନେ ହେଲା ପରି ହେଉଛନ୍ତି। ମୋର ଗୋଟେ ସାଙ୍ଗ ବାହାସାହା ନ ହେଇ ସିନେମା ସିରିଏଲରେ ଆକ୍ଟିଂ କରୁଛି। ଏଇ ଲାଇନ୍ରେ ଏଣ୍ଟ୍ରି କଲାବେଳେ ସେ କେତେ ଯେ କମ୍ପ୍ରମାଇଜ୍ କରିଛି ମୁଁ ଜାଣିଛି। ଗ୍ଲାମର ନିଶା ଥରେ ଲାଗିଗଲେ କଥା ସରିଲା, ତା ପାଇଁ ପଛେ ଇଜ୍ଜତ ଯାଉ, କିଛି ଯାଏ ଆସେ ନାହିଁ। ମଣିଷ ଟଙ୍କା ପାଇଁ ଆଉ ଲୋକପ୍ରିୟତା ପାଇଁ କ'ଣ ଏତେ ତଳକୁ ଚାଲିଯିବ?
ତୁ ସୁନା ତୁ ହୀରା, ତୁ ସୁନା ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ହାଏ ମୁଁ ରହିତ ପାରିଲେ ହେଲା। ତୁ ଛାଇ ତୁ ଖରା, ତୁ ଛାଇ ତୁ ଖରା, ତୁ ଗୋଟେ ମେଘ ଜଗଲା, ହାଏ ମୁଁ ଭିଜି ତ ପାରିଲେ ହେଲା।
ତତେ ମୁଁ ଭିଜେଇ ପାରିଲେ ହେଲା।
ବସନ୍ତ ବାବୁ ଆଉ ତାଙ୍କ ସାନ ଭାଇ କ'ଣ ଏକାଠି ରହୁଛନ୍ତି?
ଆଗରୁ ବସନ୍ତ ତା ଫ୍ୟାମିଲି ନେଇ କଟକରେ ଭଡ଼ାରେ ରହୁଥିଲା। କରୋନା ସମୟରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବାରୁ ସେ ବାଧ୍ୟ ହୋଇ ଚାଲି ଆସିଲା ତା ପୈତୃକ ଘର ଗାଁକୁ। ସେଇଠି ରହିଲେ ବସନ୍ତର ପରିବାର ଆଉ ତା ସାନ ଭାଇର ପରିବାର, ଆଉ ତାଙ୍କ ସାଙ୍ଗରେ ବାପା ମା।
ବସନ୍ତ ବାବୁଙ୍କ ସ୍ତ୍ରୀଙ୍କ ସହିତ ବୋଧେ ତାଙ୍କ ଯାର ପଡ଼ୁନଥିବ, ଯୋଉଥିପାଇଁ ତାଙ୍କ ମନରେ ଏମିତି କୁତ୍ସିତ ଚିନ୍ତା ଆସୁଛି।
ନିଶ୍ଚିତ ଭାବରେ ଦି ଯା ଯଦି ଦି ଭଉଣୀ ଭଳି ଚଳିବେ, ଏମିତି ଭାବନା ମୋଟେ ବି ମନକୁ ଆସିବନି। ବସନ୍ତ କହୁଥିଲା ତା ସାନ ଭାଇର ସ୍ତ୍ରୀଟା କ'ଣ ଗୋଟେ ବାଜେ ପ୍ରକୃତିର ଝିଅ। ଘରକୁ ବୋହୂ ହେଇ ଆସିଲା ଦିନଠୁ ଘରେ କାହା ସହିତ ତାର ପଡ଼ୁନି। ରାଗିଗଲେ ସ୍ୱାମୀକୁ ଯେଉଁ ଭାଷା କହୁଛି ଶୁଣି ହେବନି।
ତା ସ୍ୱାମୀ ସବୁ ଶୁଣି ଚୁପ୍ ହେଇ ରହୁଛି।
ସ୍ୱାମୀକୁ ଡରେଇ ଦେଇଛି, କହିଛି ବେଶୀ କଥା କହିବ ଯଦି ବାପ ପୁଅଙ୍କୁ ପୋଲିସରେ ଦେଇଦେବି, ଯୌତୁକ କେସ୍ ଲଗେଇଦେବି। ଭୟରେ ବସନ୍ତର ସାନ ଭାଇ କୁକୁର ଭଳିଆ ଲାଙ୍ଗୁଡ଼ ଜାକି ରହିଛି। ଯାହା ତା ସ୍ତ୍ରୀ କହିବ ସିଏ ମାନିବାକୁ ବାଧ୍ୟ।
ହେଲେ ବସନ୍ତ ବାବୁଙ୍କ ସ୍ତ୍ରୀ ତ ଜାଣିଥିବେ ନା ଯେ ବସନ୍ତ ବାବୁ ତାଙ୍କ ସାନ ଭାଇର ସ୍ତ୍ରୀକୁ ମୋଟେ ପସନ୍ଦ କରନ୍ତିନି। ସବୁ ଜାଣିଲା ପରେ ବି କେମିତି ତାଙ୍କ ମନକୁ ଏମିତି ସବୁ ବାଜେ ଚିନ୍ତା ଗୁଡ଼ା ଆସୁଛି?
ଆରେ ଏଥିପାଇଁ ବସନ୍ତ ଅନେକ ଥର ବୁଝେଇଛି, କହିଛି ଯେଉଁ ଲେଡି ଯୋଗୁଁ ଆମ ଘରେ ଅଶାନ୍ତି, ଦି ଭାଇ ଭିତରେ ପଡ଼ୁନି, କେମିତି ତମେ ଭାବିପାରୁଛ କି ମୁଁ ତା ପଛରେ ପଡ଼ିବି, ପୁଣି ତାକୁ ଚାହିଁକିରି ହସିବି, ନିରୋଳାରେ ତାକୁ ଦେଖା କରିବି? ଛି।
ବସନ୍ତ ବାବୁ ଏତେ କଥା ବୁଝେଇଲା ପରେ ବି ତାଙ୍କ ସ୍ତ୍ରୀ କ'ଣ ବୁଝିପାରନ୍ତିନି?
ବୁଝେ, ବସନ୍ତକୁ ଭୁଲ ମାଗେ, ଭଲରେ 10-15 ଦିନ ଯାଏ, ପୁଣି ଆରମ୍ଭ ହେଇଯାଏ ଯୋଉ କଥାକୁ ସେଇ କଥା। କିଛି ନଥିବ ଆରମ୍ଭ କରିଦେବ ଘରେ ଅଶାନ୍ତି, ଯୁକ୍ତିତର୍କରୁ କଥା ଭୟଙ୍କର।
ବସନ୍ତ ବାବୁ ରାଗିଯାଇ ତାଙ୍କ ସ୍ତ୍ରୀକୁ ଆଉ ପିଟାପିଟି କରନ୍ତିନି ତ?
ବସନ୍ତ ଆମର ସେଭଳିଆ ପିଲା ନୁହଁ। ତା ସ୍ତ୍ରୀକୁ ସେ ଖୁବ୍ ଭଲ ପାଏ। ଅନେକ ଟିଭି ସାକ୍ଷାତକାରରେ ସେ କହିଛି ତା ଲେଖିବାର ପ୍ରେରଣା ହେଉଛି ତା ସ୍ତ୍ରୀ।
ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଉଛି, ସ୍ତ୍ରୀ କେମିତି ବୁଝିପାରୁନି ତା ସ୍ୱାମୀକୁ, ସ୍ୱାମୀର ଭଲ ପାଇବାକୁ?
ପ୍ରଥମରୁ କହିଲି ପରା ଗୀତା, ସନ୍ଦେହ। ଥରେ ସନ୍ଦେହର କଳା ବଉଦ ମନରେ ଘୋଟିଗଲେ ଭଲ ପାଇବାର ଜହ୍ନ କୁଆଡ଼େ ଲୁଚିଯିବ, ମାଡ଼ି ଆସିବ ଅଶାନ୍ତିର ଝଡ଼ ବତାସ, ଝରିବ ଆଖିରୁ ଲୁହର ବର୍ଷା।
ତୁମ ଆଖି ସାଥେ ମୋ ଆଖି ମିଶିଲା ଯେଉଁଦିନ ଠାରୁ, ତୁମ ସେ ଚେହେରା ଆପେ ଆଙ୍କି ହୋଇଯାଏ ରଙ୍ଗ ତୁଳି ଧରୁ ଧରୁ। ଚଲା ବାଟେ କେତେ ଭିଡ଼ ହଜାରେ ମୁହଁ, ହେଲେ ସେ ଚେହେରା ପରି କେହି ତ ନୁହଁ। ଦେବୀ କି ଉପମା ତୁମେ ଅନୁପମା, ତୁମେ ନିଆରା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଆମେ କଥା ହେଲା ବେଳେ ତମେ ସେ ମୋବାଇଲଟା ଟିକେ ନ ଦେଖିଲେ କ'ଣ ହବନି?
ଆରେ ଗୋଟେ କ'ଣ ମେସେଜ ଆସିଛି, ଦେଖିବିନି କେମିତି?
ଘରେ ଟିକେ ମୋବାଇଲ ଦେଖିବା ବନ୍ଦ କର।
ଏଇ ମୋବାଇଲକୁ ନେଇ ବସନ୍ତ ଆଉ ତା ସ୍ତ୍ରୀ ଭିତରେ ବି ବୁଝାମଣା ଠିକ୍ ରହିଲାନି।
ତାମାନେ ତମେ ଜଣେଇବାକୁ ଚାହୁଁଛ ମୁଁ ତମକୁ ମୋବାଇଲ ନେଇ କିଛି ଆପତ୍ତି କରିବିନି?
ତମେ ଆପତ୍ତି କରିବା ଆଉ ବସନ୍ତ ସ୍ତ୍ରୀ ଆପତ୍ତି କରିବା ଭିତରେ ଆକାଶ ପାତାଳର ଫରକ। ତମେ ତ ମୋର ଭଲ ପାଇଁ କହୁଛ, କିନ୍ତୁ ବସନ୍ତର ସ୍ତ୍ରୀ କହୁଥିଲା ମନରେ ଅନେକ ଅବିଶ୍ୱାସ ରଖି, ସନ୍ଦେହ ରଖି।
ମାନେ?
ବସନ୍ତ କୋଉ ମ୍ୟୁଜିକ୍ କମ୍ପୋଜିସନ୍ ପାଇଁ ମ୍ୟୁଜିକ୍ ଡିରେକ୍ଟର ସହିତ ବସିଥିଲା ବେଳେ ତା ସ୍ତ୍ରୀ ବାରମ୍ବାର ଫୋନ୍ କରିବ, ଅଯଥା କଥା ଗୁଡ଼େ ଗପିବ। ବସନ୍ତ ଆଉ କାହା ସହିତ ଫୋନ୍ରେ କଥା ହେଲା ବେଳେ ଯଦି ତା ସ୍ତ୍ରୀ ଫୋନ୍ କଲା, କଥା ସରିଲା। ଫୋନ୍ କରି ବସନ୍ତକୁ ହଜାରେ ପ୍ରଶ୍ନ ପଚାରିବ। ତମ ଫୋନ୍ କାହିଁକି ଏନଗେଜ୍ ଦେଖେଇଲା, କିଏ ଫୋନ୍ କରିଥିଲା, ନା ତମେ କାହା ସହିତ ଗପୁଥିବ, କ'ଣ କଥା ହେଉଥିଲ, ଏମିତି କେତେ ପ୍ରଶ୍ନ। ବସନ୍ତ ଘରକୁ ଫେରିଲେ ଆଗ ତା ମୋବାଇଲ ନେଇଯାଇ ତା ସ୍ତ୍ରୀ ଆରମ୍ଭ କରିବ ତଦନ୍ତ, କଲ୍ ହିଷ୍ଟ୍ରି ଚେକ୍ କରିବ, କେତେଟା ସମୟରେ କେଉଁଠୁ କେଉଁ ଫୋନ୍ ଆସିଛି ସେ କଥା ବାହାର କରିବ, କାହାର ମିସ୍ଡ କଲ୍ ଦେଖାଉଛି, କାହାର ଦେଖାଉନି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ମୁଁ କ'ଣ ତମର ଏମିତି ମୋବାଇଲ ଦେଖୁଛି?
ମୁଁ କ'ଣ ତମ କଥା କହୁଛି କି? କହୁଛି ବସନ୍ତର ସ୍ତ୍ରୀ କଥା, ତା ମନରେ ଅଯଥା କଥାକୁ ନେଇ ସନ୍ଦେହ ବଢ଼ିବା କଥା।
ସବୁବେଳେ ଜଣେ ଯଦି ଏମିତି ହବ ନିଶ୍ଚୟ ବିରକ୍ତି ଲାଗିବ, ଯିଏ ପାରେ ସିଏ କହିବ।
ବସନ୍ତ ବି କେତେଦିନ କିଛି ନ କହି ଚୁପ୍ ରହିଗଲା। ହେଲେ ଯେତେବେଳେ ସ୍ତ୍ରୀର ଦୌରାତ୍ମ୍ୟ ବଢ଼ି ଚାଲିଲା, ଆଉ ବିଚାରା ସହିପାରିଲାନି, ମୁହଁ ଖୋଲିଲା, ଚାଲିଲା ସ୍ୱାମୀ ସ୍ତ୍ରୀର ଯୁକ୍ତିତର୍କ, ପାଟିତୁଣ୍ଡ।
ବାପା ମାଆଙ୍କର ଏମିତି ପାଟିତୁଣ୍ଡ ଦେଖି ବିଚରା ବସନ୍ତ ବାବୁଙ୍କ ଝିଅଟି ତ ଡରି ଯାଉଥିବ।
ହଁ, ତଥାପି କୁଆଡ଼େ କୁନି ଝିଅଟା ବାପା ମାଆଙ୍କୁ ବୁଝାଏ ପାଟିତୁଣ୍ଡ ନ କରିବା ପାଇଁ, ହସ ଖୁସିରେ ଘରେ ରହିବା ପାଇଁ। ବସନ୍ତ ବୁଝିପାରେ ତା ଝିଅର କଥା, ହେଲେ ବିଚାରା ଏକୁଟିଆ କେତେ ସହିବ, କେତେ ଚୁପ୍ ହେଇ ରହିବ?
ଚୁପ୍ ହେଇ ନ ରହିବାରୁ ହିଁ ଆଜି ତାଙ୍କ ସ୍ତ୍ରୀ ମେଣ୍ଟାଲ ହସ୍ପିଟାଲରେ, ବାପା ମା ଝିଅ ସମସ୍ତେ ମେଡ଼ିକାଲରେ ଘାଣ୍ଟି ହେଉଛନ୍ତି। କି ଦୁଃଖର କଥା କହିଲ।
ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। କହରେ ଦୁନିଆ କହ ସୁନ୍ଦର କିଏ? ଇଏ ନା ସିଏ, ଇଏ ନା ସିଏ।
ମୋତେ ଗୋଟେ କଥା କହିଲ, ଜଣେ ଜଣକୁ ସନ୍ଦେହ କଲେ କ'ଣ ପାଗଳ ହେଇଯିବ?
ଯଦି ସନ୍ଦେହର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇଲା, ମନ ଆଉ ନିଜ ଅକ୍ତିଆରରେ ରହିବନି। ମନରେ ହଠାତ୍ କ୍ରୋଧ ସୃଷ୍ଟି ହେବ, ସ୍ମୃତିଶକ୍ତି ଲୋପ ପାଇବ, ଧୀରେ ଧୀରେ ମଣିଷ ପାଲଟିଯିବ ପାଗଳ, ଯାହାକି ବସନ୍ତର ସ୍ତ୍ରୀ କ୍ଷେତ୍ରରେ ଘଟିଲା। 24 ଘଣ୍ଟାରୁ 20 ଘଣ୍ଟା ତା ସ୍ତ୍ରୀ ସନ୍ଦେହ ଭିତରେ ବୁଡ଼ି ରହି କ୍ରୋଧ ନିଆଁରେ ଜଳିବାକୁ ଲାଗିଲା। ନିଜ କ୍ରୋଧକୁ ଶାନ୍ତ କରିବା ପାଇଁ ବସନ୍ତକୁ ଦେଖିବା ମାତ୍ରେ ଅନେକ କଟୁ ଭାଷାରେ ଗାଳି ଗୁଲଜ କଲା। ବେଳେବେଳେ ବସନ୍ତ ଉପରେ ହାତ ଉଠାଇବାକୁ ବି ପଛେଇଲାନି। ଥରେ କୁଆଡ଼େ ଅତି ମାତ୍ରାରେ ରାଗିଯାଇ ବସନ୍ତର ହାତକୁ କାମୁଡ଼ି ଦେଲା।
ବସନ୍ତ ବାବୁ ତ ସ୍ତ୍ରୀକୁ ଏକା ଛାଡ଼ି କୁଆଡ଼େ ଯାଇପାରୁନଥିବେ ତାହେଲେ?
ଆରେ ଯିବନି କେମିତି? ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସହିତ ସେଟିଂ ନ କଲେ ଗୀତ ହେବ କେମିତି, ଚଳିବ କେମିତି? ଏସବୁ କାରଣ ଯୋଗୁଁ ବସନ୍ତ ବାଧ୍ୟ ହେଉଥିଲା ସ୍ତ୍ରୀକୁ ଘରେ କବାଟ କିଳି ଚାବି ପକେଇ ବାହାରକୁ ଯିବାକୁ।
ଯାହାର ମୁଣ୍ଡ ଠିକ୍ ଭାବରେ କାମ କରୁନି ତାକୁ ଏକା ଘରେ ଚାବି ପକେଇ ବାହାରକୁ ଚାଲିଯିବାଟା ବିପଦ। ହୁଏତ କ'ଣ ନାହିଁ କ'ଣ ସେ କରିଦେଇପାରେ।
ହଁ ପରା, ବସନ୍ତ କହୁଥିଲା 10 ଦିନ ତଳେ ସେ ତା ସ୍ତ୍ରୀକୁ ଘରେ ଚାବି ପକେଇ ବାହାରକୁ ଯାଇଥିଲା। ଘରକୁ ଫେରିଲା ବେଳକୁ ଦେଖିଲା ତା ସ୍ତ୍ରୀ ବେକରେ ଶାଢ଼ୀ ବାନ୍ଧି ସିଲିଂ ଫ୍ୟାନ୍ରେ ଝୁଲି ପଡ଼ିବାକୁ ଯାଉଥିଲା। ଆଉ ଟିକିଏ ବସନ୍ତ ଡେରି କରିଦେଇଥିଲେ ସବୁଦିନ ପାଇଁ ତା ସ୍ତ୍ରୀକୁ ହରେଇ ଦେଇଥାନ୍ତା।
ଭଲ କଲେ, ବସନ୍ତ ବାବୁ ତାଙ୍କ ସ୍ତ୍ରୀଙ୍କୁ ମେଣ୍ଟାଲ ହସ୍ପିଟାଲକୁ ନେଇ ଦେଖେଇଦେଲେ। ଚିକିତ୍ସା କଲେ ନିଶ୍ଚୟ ରୋଗଟା ଭଲ ହେଇଯିବ।
ହସ୍ପିଟାଲରେ ଦେଖିଲି ବସନ୍ତ ସ୍ତ୍ରୀ ପରି ଅନେକ ଝିଅ ବୋହୂ ଏଇ ରୋଗରେ ଶିକାର ହେଇଛନ୍ତି। ଅନେକଙ୍କ ଅବସ୍ଥା ଏତେ ଜଟିଳ ଯେ ସେମାନଙ୍କୁ କରେଣ୍ଟ ଦେବାକୁ ପଡ଼ୁଛି। ସେସବୁ ଦୃଶ୍ୟ ଦେଖିଲେ ଦେହ କ'ଣ ହେଇଯିବ।
ସମାଜ ଯେତିକି ଆଗଉଛି, ମଣିଷର ମନ ସେତିକି ସଙ୍କୁଚିତ ହେଇଯାଉଛି। ପରିବାରରେ ବିଶ୍ୱାସ, ଭରସା, ଭଲ ପାଇବା ଆଉ ରହୁନି। ପ୍ରତି ବ୍ୟକ୍ତି ହେଇଯାଉଛନ୍ତି ସ୍ୱାର୍ଥୀ ଆଉ ସନ୍ଦେହୀ। ଭଗବାନଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା, ମନରେ ମୋର ସ୍ୱାର୍ଥ ସନ୍ଦେହ କେବେ ବି ବସା ନ ବାନ୍ଧୁ।
ବସା ବାନ୍ଧିଲେ ଫଳାଫଳ କ'ଣ ହେବ ତମେ ତ ମୋଠୁ ଶୁଣିଲ। ଏଥରକ ମୋ ମୋବାଇଲ ସର୍ଚ୍ଚ କରିବା ବନ୍ଦ କରିବ।
ମୁଁ ତମର ସର୍ଚ୍ଚ ଆଗ କଲି ନା ତମେ ମୋର କଲ?
ଯାହା ଘଟିଯାଇଛି ତାକୁ ଆଉ ନ ଘାଣ୍ଟି ଆମେ ଭବିଷ୍ୟତ ପାଇଁ ସତର୍କ ହେବା। ମନରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏତେ ମାତ୍ରାରେ ଭରିଦେବା ଯେ ସନ୍ଦେହ କେବେ ହେଲେ ପ୍ରବେଶ କରିବାର ବାଟ ପାଇବନି। ହସ ଖୁସିରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସଂସାରଟା ଝୁମୁଥିବ।
Love after